ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଅଣ୍ଡା ଆଉ ବ୍ରେଡକୁ ନେଇ କିଛି ଭେଜିଟେବଲ ନେଇକି ବନେଇବା ବ୍ରେଡ ଅମଲେଟ୍। ସେଥିପାଇଁ ନେବା, ଦେଖନ୍ତୁ, ଏ ସୁଇଟ୍ କର୍ନ ଅଛି, କିଛି ପିଆଜ ନେବା, ଧନିଆ ପତ୍ର, ଗ୍ରୀନ୍ ମଟର ଅଛି ଆଉ ଗାଜର କିଛି, ଦୁଇଟି ଅଣ୍ଡା ଆଉ ବ୍ରେଡ ଦୁଇଟି ସ୍ଲାଇସ୍ ଅଛି। ପ୍ରଥମେ ଆମେ ସବୁ ଭେଜିଟେବଲ ଏବଂ ପିଆଜ ସବୁକୁ ଗୋଟେ ଗ୍ଲାସରେ ରଖିବା। ଦେଖନ୍ତୁ, ଏବେ ଲଙ୍କା ପାଉଡର ଟିକେ ପକେଇବା। ଯଦି ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ଛୁଆଙ୍କ ପସନ୍ଦରେ ହିଁ ପକେଇ। ହଳଦୀ ପକେଇବା, ଲୁଣ ପକେଇବା, ଗରମ ମସଲା ପକେଇବା। ଏବେ ଏଇ ସମସ୍ତ ମସଲା ଆଉ ଭେଜିଟେବଲକୁ ଆମେ ଗୋଳେଇ ଦେବା। ଏବେ ଅଣ୍ଡା ଦୁଇଟିକୁ ଏଥିରେ ପକେଇଦେବା। ଦେଖନ୍ତୁ, ଏବେ ଅଣ୍ଡାଟିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ଅଣ୍ଡାଟି ଫେଣ୍ଟି ହେଇସାରିଛି। ଗ୍ୟାସକୁ ଏବେ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ରେ ଆଗ ବ୍ରେଡ୍ ଗୁଡ଼ାକୁ ମୁଁ ଟିକେ ଭାଜିଦେବା, ହାଲକା ଗରମ କରିଦେବା। ବ୍ରେଡ୍ ଗୁଡ଼ାକୁ ବାହାର କରିଦେବା। ଏବେ ପ୍ୟାନ୍ରେ ତେଲ ଦେବା, ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବା। ଏବେ ଦେଖନ୍ତୁ, ଫେଣ୍ଟି ରଖିଥିବା ବେଟରକୁ ଢାଳିଦେବା। ଚାରି ସାଇଡ୍ ଏମିତି ସବୁ ବୁଲେଇଦେବା। କିନ୍ତୁ ବ୍ରେଡକୁ ଏବେ ସାଇଜ୍ କରି ରଖିବା। ପ୍ରଥମେ ଏମିତି ବୁଡ଼େଇବା, ତାପରେ ଏମିତି ସାଇଜ୍ କରିଦେବା। ଆଉ ଗୋଟେ ମଧ୍ୟ ସେମିତି ହିଁ ରଖିଦେବା। ଟିକେ ଚଟପଟା ସ୍ୱାଦ ଆଣିବାକୁ ଦେଖନ୍ତୁ, ଏ ଚାଟ୍ ମସଲା ଟିକେ ପକେଇଦେବା। ଏବେ ବହୁତ କେୟାରଫୁଲରେ ଆମେ କଣ କରିବା, ଓଲଟେଇ ନେବା ୟାକୁ। ଦେଖନ୍ତୁ, ଏବେ ଏଇ ପଟଟା ମଧ୍ୟ ଭାଜି ହେବ। ଛୁଆଙ୍କୁ ଟିଫିନ ଦେବାରେ ବି ବହୁତ ହେଲ୍ପ ହେଇଯିବ। ଏମିତି ଆମଲେଟ୍ କରିକି ଯଦି ଟିଫିନରେ ଦେବା, ଛୁଆମାନେ ଖୁସିରେ ବି ଖାଇଦେବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ। ଏବେ ରେଡି ହେଇଗଲା, ଦେଖନ୍ତୁ, ଆମର ବ୍ରେଡ ଆମଲେଟ୍। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଛୁଆଙ୍କୁ ଟିଫିନରେ ଦିଅନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ ସନ୍ଧ୍ୟାବେଳ ଟିଫିନରେ କିମ୍ବା ସକାଳ ଟିଫିନରେ। ଦେଖନ୍ତୁ, ସାଇଜରେ ଚାରି ସାଇଡ୍ କାଟି ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ବ୍ରେଡ ଆମ୍ଲେଟ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆରେ ଦେଖୁଛନ୍ତି ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ ହେଇଥିବା ଭିଡ଼ିଓ ଦେଖିପାରିବେ ଆପଣମାନେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।